ଦେଖ, ଏବେ ସନ୍ଧ୍ୟାରେ ଟାଇମ୍ କେତେ ହେଲାଣି ଆଉ ଆମେ ଏବେ ବାହାରିକି ଯିବା, ମାନେ ମୁଁ, ବାବା, ମମି ସବୁ ବାହାରିକି ଯିବା ବାପାଙ୍କ ଯେଉଁ ଭଉଣୀମାନଙ୍କ ଘରକୁ, ମାନେ ମୋ ପିଇସି ନାନୀ ଯିଏ, ପିଇସି ନାନୀଙ୍କ ଘରକୁ ଯିବା। ତାଙ୍କ ଘରକୁ ଯାଇକି ଏ ସବୁ ମାନେ ଯେଉଁ ଭୋଗ ଆଣିଛୁ ଆଉ କ'ଣ ମମି ତାଙ୍କ ପାଇଁ ଯେଉଁ କିଣିଛି ସବୁ, ସେ ଚୁଡ଼ି ଫୁଡ଼ି ଏସବୁ କ'ଣ ଆଉ ଭୋଗ, ସ୍ପେଶିଆଲି ପୁରୀ ଭୋଗ ଯାଇକି ଦେଇକି ଆସିବା। ସବୁ ତ ଜାଣିଥିବେ, ମାନେ ଯିଏ ଯୁଆଡ଼େ ପୁରୀ ଗଲେ ଆସିବା, ପୁରୀରୁ ଘରେ ପହଞ୍ଚିବା ମାନେ ଆଗେ ସବୁ ତାଙ୍କ ଆଗ ପାଖ ଘର ହଉ କି ତାଙ୍କ ମାନେ ଆଖପାଖ ଯେଉଁ ତାଙ୍କର ମାନେ ସବୁ ଫ୍ୟାମିଲି ଫ୍ରେଣ୍ଡସ୍ କ୍ଲୋଜ୍ ସର୍କଲରେ ତାଙ୍କୁ ସବୁ ଭୋଗ ବାଣ୍ଟନ୍ତି। ତ ସେଇଭଳିଆ ଆମେ ବି ଯିବା ଏବେ। ଆମର ଯେଉଁ ଅଛନ୍ତି ଯେମିତି ବାପା, ମାନେ ମୋ ପିଇସି ନାନୀ, ତାଙ୍କର ସବୁ ଭୋଗ ଟିକେ ଦେଇ ଦେଇକି ଆସିବା। ଆଉ ବାବା, କୁଆଡ଼େ ଯିବା ଆଗେ? କୁଆଡ଼େ ଯିବା? ମାନେ ସୁନାନୀ ଘରକୁ ଯିବା ନା ଗେଡ଼ନି?
7 ନମ୍ବର।
7 ନମ୍ବର।
7 ନମ୍ବର, ସେଠି ଭଉଣୀ ଘରକୁ ଦେବା। ତାପରେ ଆଉ ଗୋଟେ ଭଉଣୀ ଅଛି, ତାପରେ ଆମର ମଣ୍ଟୁ ଘରକୁ ଯିବା। ପ୍ରୋଗ୍ରାମ ଅଛି ସବୁ, ଦେଖିବା କେତେବେଳେ କ'ଣ ହେଉଛି।
ଆଗେ ଯିବା 7 ନମ୍ବର ଗେଡ଼ୁଆନୀ ଘରକୁ, ତାପରେ ସୁନାନୀ।
ଆସିଯିବା ନା।
ଆଉ?
7 ନମ୍ବର ଆସିକି ମନ୍ଦିର ଯିବା।
ଆଚ୍ଛା, ମନ୍ଦିର ବି ଯିବାର ଆଜି ଯେହେତୁ ଶନିବାର।
ସେପଟୁ ଫେରିଲା ବେଳକୁ ମନ୍ଦିର ଯିବା। 7 ନମ୍ବର ଆଗେ କାମ ସାରିଦେବା। ମନ୍ଦିର ହେଇକି ତାପରେ ଆଙ୍କ ଘର ହେଇକି କାହା ଘର, ମଣ୍ଟୁ ଘର ହେଇକି ତାପରେ ଏଠି ସୁନି ଘରକୁ ଯିବା ଆଉ।
ଆଚ୍ଛା, ନା, ଆଜି ଶନିବାର, ଯାହାହେଲେ ମନ୍ଦିର ତ ଯିବା ଟିକେ, ହନୁମାନ ମନ୍ଦିର, ଶନି ମନ୍ଦିର।
ହଁ, ଆମେ ସେଇ ବେଶୀ ନାହିଁ, 10 ଅଧ 20 ମିନିଟ୍, 25 ମିନିଟ୍ ରହିବା, 20 ମିନିଟ୍ ଭିତରେ ବାହାରି ଯିବା, କାରଣ ମନ୍ଦିର ଯିବାର ଅଛି ନା। 7 ନମ୍ବର ଆଗେ ଏତେ ବେଶୀ ବାଟ, ତେଣୁ ସିଆଡ଼େ ବୁଲିକି ପଳେଇ ଆସିବା ଆଉ ହେଲା।
ହଉ, ଆଉ ଭୁଲିଗଲ, କୁଆଡ଼େ ଯିବାର ଅଛି? ଆମେ ଯେବେ ବି ପୁରୀ ହଉ କି କୁଆଡ଼େ ଭୋଗ ଆଣିଲେ ସେଇଠିକି ଫାଷ୍ଟ ଯାଆନ୍ତି କୁଆଡ଼େ?
ଗାଈମାନଙ୍କ ପାଇଁ।
ହଁ, ତ ଆମେ ଗାଈମାନଙ୍କ ପାଖକୁ ତ ଯିବା ନା।
ଦେଖିବା, ହଁ, ଯିବା କଥା ଯେ ଆମେ ଏତିକି
ଆଗେ ସବୁ କାମ ସାରିଦବା, ଦେଖିବା ଯଦି ଟାଇମ୍ ଟାଇମ୍ ପସିବଲ ହେଲା, ନହେଲେ କାଲି ସକାଳେ ଯିବା ଆଉ।
ହେଲା ଯିବା, ନହେଲେ ନାହିଁ ଆଉ। ହଁ।
ତ ଗାଇଜ୍, ଆମେ ତ ଆମ ଯେଉଁ ମାନେ ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍, ଆଙ୍କୁ ତ ଆମେ ଭୋଗ ବାଣ୍ଟୁ ହିଁ ବାଣ୍ଟୁ, ପ୍ଲସ୍ ଆମେ ମାନେ ଗାଈ, ମାନେ ଆପଣ ଶୁଣିଲେ ମେ ବି ହସିପାରନ୍ତି, କିନ୍ତୁ ଆମର ଦେଖ, ଆମେ ଗାଈମାନଙ୍କୁ ଆମ ନିଜର ଭାବୁ, ତ ସେଇଥିପାଇଁ ଆମେ ଗାଈମାନଙ୍କ ପାଇଁ ବି ଭୋଗ ନେଇକି ଯାଉ। ଗାଈ ମାନେ ଯେଉଁ ଆମର ଯେତିକି ଗୋବଂଶ ଅଛନ୍ତି, ତାଙ୍କ ପାଟିରେ ଟିକେ ଟିକେ ଭୋଗ ଆଉ ତୁଳସୀ ଏସବୁ ଟିକେ ଦଉ। ତ କାହିଁକିନା ଦେଖ, ଆମେ ତାଙ୍କୁ ବି ଫ୍ୟାମିଲି ଭଳିଆ ମାନେ ଇଏ ଆମ ପାଇଁ ସେ ଗୋଟେ ପୁରା ଫ୍ୟାମିଲି କହିପାର, ଯେଉଁ ଆମର ଗାଈମାନେ ଅଛନ୍ତି, ନାଇଁ କି? ତ ଗାଇଜ୍, ଏବେ ଆମେ ଡାଇରେକ୍ଟ ବାହାରିଗଲୁ ସେକ୍ଟର 7, ମାନେ କାହିଁକିନା ବାପାଙ୍କ ଯେଉଁ ତଳ ଭଉଣୀ ଯିଏ, ମାନେ ବାପାଙ୍କର ଟୋଟାଲ୍ ତିନି ଭଉଣୀ, ତ ବାପାଙ୍କ ତଳେ ତିନି ଭଉଣୀ, ବାପା ହେଉଛନ୍ତି ବଡ଼, ତ ବାପାଙ୍କ ତଳ ଭଉଣୀ ଯିଏ ହେଲା, ମାନେ ମୋର ବଡ଼ ପିଇସି ହେବେ, ତ ଆମେ ତାଙ୍କ ଘରକୁ ଯିବା। ଆଉ ସିଏ ସେକ୍ଟର 7ରେ ରୁହନ୍ତି। ତ ଚାଲ, ଡାଇରେକ୍ଟ ସେକ୍ଟର 7 ଯିବା। ଆଉ ପ୍ଲୁଟନ୍ କେତେ ବଢ଼ିଆ ସଜା ହେଇଛି। ଗାଇଜ୍, ଏଇଟା ଦେଖ ସେକ୍ଟର 7। ତ ଏବେ ଆମେ ଯିବା ପିଇସି ନାନୀ, ଏଇ ସେକ୍ଟର 7 ଟର୍ନିଂରେ ଗଲେ ତାଙ୍କ ଘର ପଡ଼େ। ଆଉ ତ ଗାଇଜ୍, ଆମେ ଆସିଗଲୁ ମୋ ପିଇସି ନାନୀ ଘରକୁ, ଚାଲ ଯିବା। ଇଏ ମୋ ଭାଇ, ଆମର ହ୍ୟାଣ୍ଡସେକ୍ ଗୋଟେ ହୁଏ। ହ୍ୟାଲୋ, ରାଧେ ରାଧେ। ତ ଇଏ ମୋ ପିଇସା, ଆଗରୁ ବି ଦେଖିଥିବ ବ୍ଲଗରେ।
ରାଧେ ରାଧେ।
ରାଧେ ରାଧେ। ଚାଲ ଯିବା।
ଚାଲନ୍ତୁ।
ରାଧେ ରାଧେ। ରାଧେ ରାଧେ। ହାଇ କହିଦିଅ। ଏଇ ନାନୀ।
ଏଇଟା ଠାକୁରଙ୍କ ଭୋଗ କରିବ।
ନାନୀ ତାଙ୍କ ରୋଷେଇ ଘରେ କ'ଣ କାମ କରୁଛନ୍ତି?
ଏଇଟା ଠାକୁରଙ୍କ ଭୋଗ କରିବ, ଏଇଟା ମାନେ ମଣିଆ ଏଇଟା।
କ'ଣ କରୁଛନ୍ତି? ବିରି ପେଶା ହଉଛି।
ଏଇଠି ଠାକୁରଙ୍କ ଭୋଗ ରହିଲା, ଠାକୁରଙ୍କ ଭୋଗ ଏଇଟା, ଘର ଠାକୁରଙ୍କୁ ଖାଇବେ ଆଉ।
ଯାଇକି ମିଳିଗଲା। ଏମିତି ସବୁ ମାସ ଯାଉଥାଉ, ଭୋଗ ଟିକେ ଟିକେ ଆଣୁଥାଉ।
ଦେଖ ମୋ ଭଉଣୀ, ଇଏ ମୋ ଭଉଣୀ କ'ଣ ତାର କାମରେ ଲାଗିଛି। କ'ଣ କରୁଛୁ କ'ଣ?
କାମ କରୁଛି।
କାମ କରୁଛୁ, ବଢ଼ିଆ ଲାଗୁଛି। ଦେଖ, ଏଇଟା କ'ଣ, ଏଇ ଆର୍ଟକୁ କ'ଣ କୁହନ୍ତି?
ଲିପନ ଆର୍ଟ।
କ'ଣ ଲିପନ ଆର୍ଟ କୁହନ୍ତି?
ବଟ୍ ମାନେ ଏପର୍ଯ୍ୟନ୍ତ ମୁଁ କ୍ଲେ ଲଗେଇନି, କ୍ଲେ ଲଗେଇଲେ ହବ।
ଆଚ୍ଛା, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖ। ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସୁଛୁ, ମୋ ଭିଉଅର୍ସ ମାନଙ୍କୁ ଟିକେ ହାଇ କହିଦେ।
ହାଏ। ମୋ ଚିହ୍ନିଛନ୍ତି ତ?
ହଁ, ଟ୍ୟୁନିଂ ବର୍ଡ ପ୍ରିୟଙ୍କା। ତ ମୁଁ କ'ଣ ଟିକେ କଲର୍ ଫଲର୍ ମାରିଦେବି? ମୁଁ ଟିକେ ମୁଁ ଟିକେ ମୋ ଆର୍ଟ କରିଦେଉଛି ଆଉ।
ନା, ଦରକାର ନାହିଁ। ନା, ହଁ, ତୁ ତ ଆର୍ଟ କରୁ।
କରିଦେବା ଟିକେ ଆଉ।
ତୁ କରିପାରିବୁ। ଦେଖିବା ଆମର ମୂର୍ତ୍ତିଟା।
ଦେଖ, ସେ ଆହୁରି ବାକି କ'ଣ କ'ଣ ସବୁ ଡିଜାଇନ କରିଛି, କ'ଣ କ'ଣ ବାକି ଆର୍ଟ ଅଛି ତାର।
ଯାଇନି ତ ମୁଁ ଲଗେଇ ଦେଇଛି ଏଠି।
ଏଇଟା ତାର ଏବେ ଗୋଟେ, ଏଇଟା କେତେ ସାଇଜ୍ର?
ଏଇଟା 4 ଫିଟ୍।
4 ଫିଟ୍। 4 ଫିଟ୍ର କେତେ ବଢ଼ିଆ ବଡ଼ ଆର୍ଟଟା ପୁରା କରୁଛି। କେତେ ଟାଇମ୍ ଲାଗୁଛି, ଲାଗିବ ଅନୁମାନ?
ଲାଗିବ 2-3 ହପ୍ତା ଲାଗିବ।
ପୁରା ସରିବାକୁ? 2-3 ହପ୍ତା ଲାଗିବ?
3 ଦିନ ହବ ଷ୍ଟାର୍ଟ କରିଛି।
ହଁ, ତମେ ସାଇନ୍ କରିବନି।
ଆହୁରି ଦେଖ, ଏଇଠି ବାକି ବି ଅଛି। ତ ମା ତାରିଣୀ, ତିରୁପତି ବାଲାଜୀ, ରାଧାକୃଷ୍ଣ। ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର, ବେଷ୍ଟ। ତୁ ଏତେ ବଢ଼ିଆ କରୁଛୁ, ଏତେ ବଢ଼ିଆ ଲାଗୁଛି। ଯଦି କିଏ ଲୋକ ଦେଖୁଛନ୍ତି, ଭିଉଅର୍ସ, ଆଉ ଅର୍ଡ଼ର କରିବାକୁ ଚାହିଁବେ ତ କ'ଣ କେମିତି ଅର୍ଡ଼ର କରିବେ?
ସେମାନେ ଯାଇକି ମୋ ଫେସବୁକ୍ ନହେଲେ ମୋ ଇନଷ୍ଟାଗ୍ରାମରେ ଯାଇକି ମୋତେ DM କରିପାରିବେ। ମୋର ତ ଅଛି କେତେଟା ଡିଜାଇନ୍, ଆଉ ଯଦି କଷ୍ଟମାଇଜ୍ କରିବାକୁ ଚାହିଁବେ ତାହେଲେ ବି କରିହେବ।
ଆଚ୍ଛା, ତ ଦେଖିଲେ ତ ତାର ଇନଷ୍ଟାର ଆଇଡି କହିଦେ।
ଇନଷ୍ଟାରେ ଅଛି ଟ୍ୟୁନିଂ ବାର୍ଡ, ଆଉ ଗୋଟେ ଅଛି ପ୍ରିୟଙ୍କା ତ୍ରିପାଠୀ। ତ ଦୁଇଟାରେ ଆସିଯିବ।
ତ ଇନଷ୍ଟା ଯାଇକି ତାଙ୍କୁ DM କରି ଅର୍ଡ଼ର କରିପାରିବ। ନାନୀ ଏବେ ଚା ଆଣିକି ଦେଲେ, ବଢ଼ିଆ ଲାଗିଲା ଚାହାଟା ହେଲା। ଆଉ ବାବା ମମି ଏଇଠି ସବୁ ବସିକି ପିଇସା ସବୁ ଗପୁଛନ୍ତି। ନା ନା, ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଛି। ଆଉ ତାଙ୍କର ବି ବ୍ଲଗ ଚ୍ୟାନେଲ ଅଛି, ସିଏ ବି ବ୍ଲଗ କରୁଛି, ଦେଖିପାରୁଥିବ।
ଆମ ବ୍ଲଗ।
ତମ ବ୍ଲଗ ଚ୍ୟାନେଲ ନାଁଟା କ'ଣ?
ତାଙ୍କୁ ପଚାର ଯାହା ଚ୍ୟାନେଲ କହୁନ।
ସୁଜାତା।
ରୁହ, ରୁହ, ଆଉଥରେ।
ରାଉରକେଲା ଭାଇ ଭାଉଜ।
ହଁ, ତ ବ୍ଲଗ ନାଁ ହେଉଛି ପିଇସା ଓ ନାନୀଙ୍କର ବ୍ଲଗ ଚ୍ୟାନେଲ ଅଛି, ଦେଖିବ, ରାଉରକେଲା ଭାଇ ଭାଉଜ। ରାଉରକେଲା ଭାଇ ଭାଉଜ ବ୍ଲଗ୍ସ ମାରିଲେ ଆସିଯିବ।
ଆଉ ତା ବ୍ଲଗ ଦେଖ, ସୁମିତ ଦାସ। ଇଏ ହଉଛି
ତାଙ୍କର ବି। ଆଉ ଇଏ ମୋ ଭାଇ, ଇଏ ପୁରା କ୍ରିକେଟର ଫ୍ୟାନ୍ ହେଲା। କୋଉ ମ୍ୟାଚ୍ ଏମିତି ନାହିଁ ଯେ ଯୋଉଟା କି ସେ ଛାଡ଼ିନି, ସବୁ ମ୍ୟାଚ୍ ସେ ଦେଖିବ, ସବୁ ମ୍ୟାଚ୍। ନାଇଁ, କ୍ରିକେଟର ଫ୍ୟାନ୍ ମୁଁ କହୁଛି, ସବୁ ମ୍ୟାଚ୍ ସେ ଦେଖେ।
ଆଇପିଏଲ୍ ଫାଇପିଏଲ୍ ସବୁ, ୱାର୍ଲଡ କପ୍ ସବୁ।
ଇଏ ମାମୁଁ ଭଣଜାଙ୍କର ଗୋଟେ ଅଲଗା ପଟେ ହେଲା। ବାବା ଯେମିତି ଚା ପିଅନ୍ତି, ସେମିତି ପିକୁନ ବି, ସିଏ ବି ସେମିତି ସେଇ ସବୁ ସକ୍, ଚା ସକ୍, ସେଣ୍ଟ।
ଆମର ତ ହାଣ୍ଡିରେ ଚା ବସେ ନା।
ହଁ, ଆମ ଘରେ ହାଣ୍ଡି।
ସସ୍ପେନ୍ ଏବେ ହେଲା। ଆଉ ବୁଲିବା ସହ ମାମୁଁ ଭଣଜା।
ବୁଲିବା ସହ।
ମାଟିରେ ଦେଖିଲୁ।
ଦେଖ, ଏଇଟା ମୋ ପିଇସା ବନେଇଛନ୍ତି, ଆଉ ସିଏ ବି ପୁରା ପୁରା ମାନେ ମାଟିରେ ବଢିଆ ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି।
ତମେ ତ କାଠଟାରୁ ଭଲ କରିଛ।
ମାଟିରେ ପୁଣି ତିଆରି ହେଇଛି। ଦେଖ, ଏଇଟା ମାଟିରେ ତିଆରି ହେଇଛି।
ନାକଟା ପୁରା ବଢିଆ
ନାସାଗ୍ରଟା ପୁରୀ ଜଗନ୍ନାଥଙ୍କ ନାସାଗ୍ର।
କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ ଠାକୁର।
ଫିନିସିଂ କେତେ ବଢିଆ।
ଫିନିସିଂ ବଢିଆ ହେଇଛି। ଆଉ ପେଣ୍ଟିଂ, ଆଚ୍ଛା ପିଇସା ପେଣ୍ଟିଂ କିଏ? ପେଣ୍ଟିଂ ମିତାଲି କରିଛି, ଆଉ ଏଇଟା ବନେଇଛନ୍ତି ପିଇସା। ହେଲା, ବହୁତ ବଢିଆ ହେଇଛି, ସୁନ୍ଦର ହେଇଛି। ଯିବା ସୁନାନୀଙ୍କ ଘରକୁ।
ଓ, ଯିବ କେବେ?
ହଁ, ଏବେ ସୁନାନୀଙ୍କ ଘରକୁ ଯିବୁ। ତ ଚାଲ ଯିବା। ଆହୁରି ବି ଆମେ ଟିକେ ମନ୍ଦିର ବି ଯିବାର ଅଛି।
ମତଲବ ତମେ ମେଳା ଯିବ ଆଜି?
ନା ନା, ମେଳା ଆଜି ନା, ମେଳା ତ ଏକ୍ସଟେଣ୍ଡ ହେଲା ନା, ଲକ୍ଷ୍ମୀ ପୂଜା ମେଳା।
ନା। ଏଇ ମେଳା 7 ନମ୍ବର।
7 ନମ୍ବର।
କାଲିର ପୁଣି ପ୍ଲାନ୍ କଣ?
କାଲିର ପ୍ଲାନ୍ ଦେଖିବା, ପ୍ଲାନ୍ ଆମର ଇନଷ୍ଟାଣ୍ଟଲି ବନା ହୁଏ।
ଆଚ୍ଛା।
ଆମର ବି।
ଆଗରୁ ଯୋଉ ପ୍ଲାନ୍ ହବ, ଆଗରୁ ଯୋଉ ପ୍ଲାନ୍ ହବ, ସିଏ କାମକୁ ନୁହଁ ହେଲା। ଆଗରୁ ଯେତିକି ପ୍ଲାନ୍ ହବ, ଆମର ଯେତିକି ପ୍ଲାନ୍ ଆମ ଫ୍ୟାମିଲିରେ ବି ଇନଷ୍ଟାଣ୍ଟଲି ଯୋଉ ପ୍ଲାନ୍ ହବ, ସେଇଟା ହିଁ ସକ୍ସେସ୍ ହବ।
ବାସ୍, ଆମର ବି ମା ଯଦି ସକାଳୁ କହିଥିବେ ଆଜି ସନ୍ଧ୍ୟାବେଳେ ମେଳା ଯିବା, ଜମା ଯିବେନି।
ଇନଷ୍ଟାଣ୍ଟଲି ଯୋଉଟା।
ହଁ, ବାସ୍ 6ଟା ବେଳେ କହିବେ ଚାଲ ଯିବା, ବାସ୍ ଠିକ ଅଛି।
ଦେଖ, ମୋ ପିଇସାଙ୍କ ଘରେ ମାନେ ଠାକୁର ଘର, ତିନି ଠାକୁର ଅଛନ୍ତି। ଜୟ ଜଗନ୍ନାଥ। କେତେ ସୁନ୍ଦର ସଜାଇଛନ୍ତି ଦେଖ। Bye bye, Radhe Radhe, bye bye ପିକୁନ। ତମେ ଆଗେ ଆସ, ତାପରେ ଆମେ ଆସିବୁ। ତମେ ଆଗେ ଆସିବ, ତାପରେ ଆମେ ଆସିବୁ। ଜୟ ଜଗନ୍ନାଥ। ତାଙ୍କର ବି ବ୍ଲଗ ଚାଲିଛି ଆଉ।
ଚାଲ ଚାଲ, ଆଗେ ସଙ୍କଟ ମୋଚନ ସୁନିହରି ଲାଷ୍ଟ ଯିବ ଆଉ।
ତାପରେ ଉଲ୍ଟା ତମେ ଫେର ବୁଲିକି ଆସିବ।
ସାରି ଦେଇକି ସୁନିଗର ପଳେଇବ।
ବାଏ।
ମୁଣ୍ଡ ବୁଲଉଥିଲା ବୋଲି। Bye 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 bye.
Radhe Radhe.
Bye bye.
ତମେ ଆମ ଘରକୁ ଆସ, ତାପରେ ଆମେ ଆସିବୁ।
ତାପରେ ଆମେ ଆସିବୁ, ଆସିବ ହେଲା।
ଗାଇଜ, ଏବେ ଆମେ ଯୋଉ ଯାଇଥାନ୍ତୁ ସୁନାନୀ ଘରକୁ, ତ ସେ ନାନୀଙ୍କ ଘରକୁ ଟିକେ ପରେ ଯିବା। ଆଗେ ପଳେଇବା ସଙ୍କଟ ମୋଚନ ହନୁମାନ, ଯୋଉଟାକି ରେଲୱେ ଷ୍ଟେସନ ଅଛି ରାଉରକେଲାର। କାହିଁକିନା ଲେଟ୍ ହେଲାଣି ତ ବାଇଚାନ୍ସ ମନ୍ଦିର, ମାନେ ମନ୍ଦିର ଟିକେ କେବେ କେବେ ଜଲ୍ଦି ବନ୍ଦ କରିଦିଅନ୍ତି, ପହଡ଼ ପଡ଼ିଯାଏ। ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ଆଗେ ମନ୍ଦିର ପଳେଇବା। କାହିଁକିନା ଯେଉଁ ଆମେ ବଡ଼ ପିଇସାଙ୍କ ଘରେ ଯେଉଁ ଥିଲୁ ଏବେ 7 ନମ୍ବରରେ, ସେଇଠୁ ମନ୍ଦିରଟା ମାନେ କହିପାର ଟିକେ ପାଖ ପଡ଼ିବ। ଆଉ ପିଇସା ବି କହିଲେ କି ଏଇଠୁ ଏପଟ ମନ୍ଦିର ପଳା, ପାଖ ହେବ, କାହିଁକି ପୁଣି ବୁଲିବ। ତ ସେଇଥିପାଇଁ ଆମେ ଏବେ ସଙ୍କଟମୋଚନ ହନୁମାନ ପଳେଇବା ଆଗେ, ତାପରେ ଯେଉଁ ନାନୀଙ୍କ ଘରକୁ ଯିବା। ଆଉ ତ ଦେଖ, ଆମେ ଆସିଗଲୁ ସଙ୍କଟମୋଚନ ହନୁମାନ, ରାଉରକେଲା ରେଲୱେ ଷ୍ଟେସନ ଯେଉଁଟା ଅଛି। ଚାଲ ଯିବା, ହନୁମାନଙ୍କର ଦର୍ଶନ କରିବା। ଆଉ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ହେଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଯେହେତୁ ଆମେ ଆସିଥିଲୁ ସଙ୍କଟମୋଚନ ହନୁମାନ, ଯେଉଁ ଆମ ରାଉରକେଲା ରେଲୱେ ଷ୍ଟେସନରେ ଅଛନ୍ତି, ତ ସେଇଠୁ ମୋ ମାମୁଁ ଘର ପାଖରେ। ତ ଏବେ ଚାଲ ମାମୁଁ ଘରେ ଦେଇଦେବା ଯେଉଁ ଠାକୁରଙ୍କ ଭୋଗ ହେଲା, ପୁରୀ ଭୋଗ ମାମୁଁ ଘରେ ଦେବା। ମାମୁଁ ଘରେ ଦେଇକି ପୁଣି ଯିବା ସୁନାନୀଙ୍କ ଘରକୁ। ଆଉ ମୁଣ୍ଡଟା ଏତେ ଜୋର ବିନ୍ଧୁଛି ମାନେ କୁହନ୍ତୁନି। ନହେଲେ ମୁଁ ଯାହାହେଲେ ଟିକେ ଯେଉଁ ସଙ୍କଟମୋଚନ ହନୁମାନ ମନ୍ଦିର ଦେଖିଲେ, ମୁଁ ଯାହାହେଲେ ସେଇଠି ମିନିମମ୍ ଆଟଲିଷ୍ଟ 15 ମିନିଟ୍ ତ ରୁହେ। ହେଲା, ଏବେ କ'ଣ ଗଲି, ଦର୍ଶନ କଲି ଠାକୁରଙ୍କୁ, ଟିକେ ମନ୍ଦିର ଚାରିପାଖେ ବୁଲି ପୁଣି ପଳେଇ ଆଇଲି। ତ କ'ଣ କରିବି, ମୁଣ୍ଡଟା ବିନ୍ଧୁଛି, ଭଲ ବି ଲାଗୁନି। ମୁଣ୍ଡ ବିନ୍ଧା ଗୋଟେ ଏମିତି, ଯଦି ମୁଣ୍ଡ ବିନ୍ଧୁଥିବ ତମକୁ ନା ଖାଇବାକୁ ନା ପିଇବାକୁ କ'ଣ କିଛି ଇଚ୍ଛା ହବନି। ତ ଚାଲ ଆଗକୁ ଦେଖୁ। ତ ଆଈ ଘରେ ଭୋଗ ଦେଇଦେଲୁ। ଆଈ, ଏବେ ଦେହ ଭଲ ଅଛି ନା ତୋର?
ହଁ, ମୋ ଦେହ ଭଲ ଅଛି।
ହଁ, ପୁରା ଫିଟ୍ ତ? ବାସ୍ ବାସ୍। ପୁରୀ ଭୋଗ ଖାଇବୁ ହେଲା, ଠାକୁର ଭୋଗ ଖାଇବୁ ଆଉ।
ନିର୍ମଳ ପାଇବୁ।
ହଉ ଭାଇ, ଆସୁଛି ହେଲା, ବାବା ହର୍ନ ମାରିଲେଣି, ମୁଁ ଯାଏ। ଆଉ ଗାଇଜ, ଏବେ ଦେଖିଲ ତ, ଆଈ ଘରେ ଆମେ ଭୋଗ ଦେଇଦେଲୁ, ଠାକୁରଙ୍କ ଭୋଗ ଆଈ ଘରେ ଦେଖିଲୁ। ଏବେ ଆଈ ଦେହ ବି ଦେଖିଲ ଆଗ ଅପେକ୍ଷା ମାନେ ଭଲ ଅଛି କହିପାର। ଆଉ ତ ଏବେ ଆମେ ଯିବା ସୁନାନୀଙ୍କ ଘରକୁ। ଆଉ ଗୋଟେ ମନ୍ଦିର ଯିବାର ଥିଲା, ଯେଉଁ ଆମର ପଞ୍ଚମୁଖୀ ହନୁମାନ ଆଉ ଶନି ମହାରାଜଙ୍କ ମନ୍ଦିର, ଯେଉଁ ଆମର ସିଭିଲ ଟାଉନସିପ୍ରେ ଅଛି ରାଉରକେଲାର। କିନ୍ତୁ ଯେହେତୁ ମୋର ଟିକେ ମୁଣ୍ଡ ବିନ୍ଧୁଛି, ହେଡ଼େକ୍ ହେଉଛି, ପ୍ଲସ୍ ଟାଇମ୍ ବି ରାତି 9ଟା ହେଲାଣି, ହେଲା, ସୁନାନୀଙ୍କ ଘରକୁ ପୁଣି ଯିବାର ଅଛି। ତ ସେଇଥିପାଇଁ ଆମେ ଭାବୁଛୁ ଏବେ ଡାଇରେକ୍ଟ ସୁନାନୀଙ୍କ ଘରକୁ ପଳେଇବୁ। ଭୋଗ ଫୋଗ ସବୁ ଆଣିଲୁ ତ? ତାଙ୍କୁ ଇନଫର୍ମ କରୁନଥିଲୁ ଆମେ ଯାଉଛୁ ବୋଲି। ଚାଲ ଦେଖିବା ତାଙ୍କ ରିଆକ୍ସନ୍ କ'ଣ କେମିତି। ଆମେ ଜଣେଇ ନଥିଲୁ କି ଆମେ ଯାଉଛୁ। ଗେଟ୍ଟା ଖୋଲୁନା, ଗେଟ୍ଟା ଖୋଲିବ ନା ଆଉ।
ଗଛ ଲଗେଇଛୁ।
ଆସ, ଆସନ୍ତୁ ଆଜ୍ଞା।
ସୁନାନୀ।
ତମର ଏଇଠୁ ନିଅ, ଆମେ ଯାଉଛୁ। ଆଉ ତମର ଏଇଠୁ ନେଇଯା ଭୋଗ, ଆମେ ଯାଉଛୁ।
ହଉ ହଉ।
ସେଇଆ ବସିବା।
ହାଏ। ପିଇସା ନାହାନ୍ତି? ପିଇସା?
ନା ବା, ଆସିନାହାନ୍ତି, ଆସିବେ ଆସିବେ ଆଉ ଯା।
ହଁ।
ଆଉ କଣ ତପସ୍ୱିନୀ?
ଆଉ ପୁରୀରୁ ଆଇଛୁ, କିଛି କହନା।
ରୁହ ମ, ରୁହ, କଣ କୁହ?
ଏବେ ଦେଖ, ଇଏ ମୋ ଭଉଣୀ ହେଲା, ଆ ନାଁ ହେଉଛି ନିବେଦିତା ମିଶ୍ର। ଆଉ ଇନଷ୍ଟା ତ ଦେଖିଥିବ, ଗୀତ ଫିତ ବଢ଼ିଆ ଗାଏ, ରାଇଜିଂ ଷ୍ଟାର ନିବେଦିତା ହେଲା, ରାଇଜିଂ ଷ୍ଟାର ନିବେଦିତା।
ସୁମିତ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଆଉ କମେଣ୍ଟ ବି କରିଦେବେ।
ମୋର ଅଲରେଡି 3 ଲକ୍ଷ ସବସ୍କ୍ରାଇବର ହେଇଗଲାଣି ଆଉ।
ମୁଁ ଟିକେ ଗରମ ହେଇଗଲି, ଟିକେ ହାୱା ଖାଇଦେ।
ମାନେ ଏଟା ମେଳାରୁ କିଣିଛୁ ନା?
ହଁ, ମେଳାରୁ।
ବଢ଼ିଆ ପବନ, ମୋ ପାଖରେ ବି ଗୋଟେ ଅଛି, ଦେଖିଥିବ।
ସବୁ ଏଇଟା ତ ପଇସା ଉଠେଇଥିବ।
ଏଇଟା ବଢିଆ ଯା ବଢିଆ ପବନ ହଉଛି ନାଇଁ? ଯାଜପୁର ଠାରୁ ବି ବଢିଆ ପବନ ହଉଛି। ଯାଜପୁରରେ ବି ଏମିତି ପବନ ପାଇବନି, ବଢିଆ ପବନ ହଉଛି। କଣ ଖବର ଆଜିକାଲି, କଣ ଚାଲିଛି?
ହଁ।
ନା ମାନେ କଣ ଆଉ କଣ କରୁଥିଲୁ ଏବେ? ପଢୁଥିଲୁ?
ନା, ପଢୁନି।
ଏଇ ବା ଖାତା ଖୋଲା ହେଇଛି, ପଢୁନି କଣ? ଏଇ ପଢୁଛି।
ପଢୁନି ମୁଁ।
ଇଏ କଣ ପଢୁଥିଲୁ ମୁଁ ଟିକେ ଦେଖେ। ଏଇ ଖାତା ଭିତରେ ଏଇ କମ୍ବି ଫ୍ଲେମ୍ କିଏ ପୁରେଇଛି?
ପଢୁ ପଢୁ ମୁଣ୍ଡ ବିନ୍ଧେ।
ଓହୋ, ମାନେ ମୁଣ୍ଡ ବିନ୍ଧୁଥିବ, ମଲମ ମାରିକି ପଢିବ। ଆଉ ବଢିଆ।
ସବୁ ଯୁଗାଡ଼ ରଖିଛି ନା ନାଇଁ?
ତା ପଢୁଛି MS Excel କଣ ସବୁ ପଢୁଛି। ପାଠ ପଢା ଦେଖିଲା ମୋ ମୁଣ୍ଡ ଆହୁରି ବିନ୍ଧିବ।
ଥାଉ। ମିତାଲାନୀରୁ ଯାଇଥିଲୁ?
ହଁ।
ବୁଲିକି ଆଇଲୁ?
ଗଲାବେଳୁ ସେ କ'ଣ ତାର ସବୁ ଲିପନ ମିପନ ଆର୍ଟ କରୁଥିଲା।
ଆଚ୍ଛା ଆଚ୍ଛା।
ବଢ଼ିଆ ସୁନ୍ଦର କରିଛି, ହଁ।
ଯୋଉ ବଡଟା ବନେଇଛୁ?
ବଡ଼ଟା ବି ଦେଖିଲି, ବହୁତ ବଢ଼ିଆ ହେଇଛି ହେଲା।
ଚାଲୁ ଆଉ।
ମୁଁ ଭାବିଲି ମତେ ସେ ଦବ, ଆଇଲା ବେଳକୁ ଦେଲାନି ମତେ। ମୁଁ ଭାବିଥିଲି ବୋଧେ କହିବ ଏ ବଡ଼ଟା ନେଇଯା ତ।
ସେ କମ୍ପ୍ଲିଟ ହେଲେ ଦେବେ।
ଆଁ?
କମ୍ପ୍ଲିଟ।
ଦେଖିବା ଦଉଛି କି ନାହିଁ।
ଦେବେ।
ନଦେଲେ ଜବରଦସ୍ତି ଛଡ଼େଇ ନେଇ ଆସିବା, ଯିବା ତାଙ୍କ ଘରକୁ।
ବଡଟା ହିଁ ଆଣିବ।
ଶୁଣ, ତାଙ୍କ ଘରକୁ ଯିବା ହେଲା। ବଡ଼ଟା ଦେଖିବା, ଆମେ ଗୋଟେ କାଗଜ ଗୁଳା ପକେଇବା, ଯାହାର ନାଁ ଉଠିବ ସିଏ ନବ ହେଲା। ଆହୁରି ବି ଛୋଟ ତିନି ଚାରିଟା ଅଛି ହେଲା। ତିନି ଚାରିଟା ସବୁ ବନେଇକି ରଖିଲାଣି, ଆମକୁ ଏପର୍ଯ୍ୟନ୍ତ ଗୋଟେ ଦେଇନି।
ଟାର୍ଗେଟଟା ବଡ ରହିବ।
ହଁ, ବଡ଼ଟା ଆମେ ଗୋଟେ ଗୁଳା କରିଦେବା, ଆମ ଭିତରୁ ଯାହାର ନାଁ ଉଠିବ ସେଇ ନବ ହେଲା। ଆଉ ସେ ତିନି ଚାରିଟା ସବୁ ତାର କାନ୍ଥରେ ମାରି ରଖିଛି, ଆମକୁ ଏପର୍ଯ୍ୟନ୍ତ ଗୋଟେ ଦେଇନି, ଜାଣିଛୁ? ଏଇଟା କ'ଣ ଭଲ କଲା ଜାଣିଛୁ? ଇଏ
ଦେବେ ଦେବେ, ଆଗଥର ଗଲେ।
ଏଥର ନେକ୍ସଟ ଟାଇମ୍ କ'ଣ ହେଲେ ତୁ ଯିବା, ତୁ ଯିବୁ, ମୁଁ ଯିବି, ମିଶିକି ଯିବା।
ଗୁଳା।
ଡାଇରେକ୍ଟ ପଚରା ପୁଚୁରି ନାହିଁ, ଡାଇରେକ୍ଟ ଯିବା, ନେଇ ଆସିବା, ବାସ୍। ପଚରା ପୁଚୁରି କ'ଣ?
ଫାଇନାଲ ତ କମେଣ୍ଟରେ ଜଣେଇବେ, କହିଦେ।
ହଁ।
କମେଣ୍ଟ।
କମେଣ୍ଟ ଜଣେ। ତୁ କ'ଣ ଝଡ଼ିଗଲୁଣୁ କ'ଣ? ସତରେ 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 ବିଶ୍ୱାସ କର, ବିଶ୍ୱାସ କର।
ହଠାତ୍ କହିଦେବା କଥା କି? କେମିତି ବିଶ୍ୱାସ କରିବି?
ତୁ ଟିକେ ଝଡ଼ିଗଲୁଣୁ।
ସତ କହ।
ଝଡ଼ିଗଲୁଣୁ ବା ସତରେ।
ୟାଠୁ ଖୁସି ଖବର ଆଉ କିଛି ଅଛି?
ଚାଲୁଛୁ ଡେଲି ବୋଧେ?
ଡେଲି ଚାଲୁନି, ବେଳେ ବେଳେ।
ମାନେ କେତେ କିଲୋମିଟର କଥା?
କିନ୍ତୁ ପାଖାପାଖି ସେଇ 3-4।
ମାନେ ହପ୍ତାରେ ଡେଲି ନା ହପ୍ତାରେ କେତେ?
ହପ୍ତାହକୁ 5।
4-5 ଦିନ। ବଢ଼ିଆ। ସତରେ ଝଡ଼ିଗଲୁଣୁ।
ଫେକୁଛୁ?
ନା ନା, ସତରେ ସତରେ।
ଆଚ୍ଛା, ହଉ ଦେଖିବା।
ଏଇଆ ଆଉ ଟିକେ କହିଦେଲେ ସେ ଖୁସି ହେଇଯିବ ଆଉ।
ଜାଣିଥିଲି, ମୁଁ ଜାଣିଥିଲି।
ଏମିତି ଟିକେ କହିଦେଲେ ଖୁସି ହେଇଯିବ।
ଟେକୁଛି,
ନା ଏବେ ନା, ମଜା, ହଁ, ମଜାକ ନାହିଁ, ସତରେ ସତରେ ରଡୁଛି।
ସତ କହ।
ସତରେ ଟିକେ ପତଲା ଦେଖାଯାଉଛି।
ଲୋକମାନେ ଦେଖୁଛନ୍ତି।
ଲିଟରାଲି ସତରେ ପତଲା ଦେଖାଯାଉଛି।
ଯାହା ହଉ, ଆଜି ଟିକେ ଭାଗ୍ୟରେ ଟିକେ ପୁରୀ ଭୋଗ ମିଳିଲା, ବହୁତ ଖୁସି ପାଇକି ଆମେ। ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆମ ଭାଇ ଭାଉଜ ସବୁ ଯାଇଥିଲେ, ପୁରୀ ଭୋଗ ନେଇକି ଆସିଛନ୍ତି। ଏମିତି ସବୁବେଳେ ଯାଉଥାନ୍ତୁ, ଆମେ ଟିକେ ଭୋଗ ପାଉଥାଉ। ଏଇ ଜିନିଷଟି
ସବୁ ଅମୃତ।
ତ ମେନ୍ ନିର୍ମାଲ୍ୟ ଆଉ।
ବହୁତ, ହଁ, ତାକୁ ସବୁଦିନ ପାଇଲେ ମାନେ କଣ ସବୁ
ସବୁ ରିଷ୍ଟ।
ସବୁ ରିଷ୍ଟ।
ଦୁଃଖ କଷ୍ଟ ସବୁ ହିଁ ପଳେଇବ। ଆଉ ଏଇ ଜିନିଷଟି ସବୁଦିନ ଗାଧେଇକି ପାଇଲେ।
କାଳିଆ ଜାଣିବା ପାଖରେ ଅଛି, ଏଇଟା ଥିଲେ କୁହନ୍ତି କାଳିଆ ପାଖରେ ନେ, ନେ, ଭୋଗ ନେଲା।
ଆସିବା ପାଇଁ ଇଚ୍ଛା ଯୋଉ ମନ କଷ୍ଟ ହେଲା ପୁରୀରୁ, ନହେଲେ ଆଉ 2 ଦିନ ରହିଯାନ୍ତି। ମୋର ଖିଆଲ ନାହିଁ ଶନିବାରଟା ଛୁଟି ଅଛି ବୋଲି, ନହେଲେ ମୁଁ ରହିଯାଇଥିଲି।
ଯାହା ହଉ, ପୁରୀ ଭୋଗ ଟିକେ ପାଇଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ବାସ୍ନା ହଉଛି ନା, ଭୋଗଟା ଖୋଲା ବେଳକୁ ଯୋଉ ପୁରୀ ବାସ୍ନା।
ଏବେ ପୁରୀର ମାନେ ହଜିଯାଇଛି ପୁରା ଆଉ।
ହଁ ବା। ପୁରୀ ବେଢା ଭିତରେ ପୁରା ବୁଲିଲା ଭଳିଆ ଲାଗିବ।
ଯାହା ହଉ, ଜୟ ଜଗନ୍ନାଥ।
ଜୟ ପୁରୀରୁ ଆସିଛି ତ, ପୁରୀର ମୋ ଆବାସଟା ଟିକେ ପୁରୀ ଭଳିଆ ହେଇଯାଇଛି।
ଜୟ ଜଗନ୍ନାଥ।
ଯାଅ, ଦର୍ଶନ କରି ଆସିଲା।
ହଉ ମାଲିକେ, ହଉ ମାଲିକେ, ମୁଁ ଯାଉଛି, ମୋର ସମୟ ହେଲାଣି, ଗାଈ ପାଖକୁ ଯିବାର ଅଛି, ମୁଁ ଯାଉଛି। ଆଉ ସେଇଠି ଭୋଗ ରଖା ହେଇଛି, ଖାଇଦବ।
ଧନ୍ୟବାଦ।
ବାଗେଇକି ଭୋଗଟା ଖାଇଦବ, ମୁଣ୍ଡରେ ପାଇକି ରଖିବ। ଆଉ ନିର୍ମାଲ୍ୟ ଡେଲି ପାଇବ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନା। ଜୟ ଜଗନ୍ନାଥ। ହଁ, ଆ ନା କଣ?
ସୁରଜ।
ସୁରଜ।
ଆଉ ଗୋଟେ ଆସେ ବିଟୁ, ଆଉ ଗୋଟେ କାଣି।
ମୁଁ ଭାବିଲି ଏ କାଣି ବୋଧେ।
ସେ ଅନାଇନି ଉପରକୁ, ଲାଜ ଭୂତକୁ।
ଓ, ଡାଉନ୍ ଟୁ ଅର୍ଥ। ସୁରଜ ହୁଆ ମଧମ ନାଇଁ, ସେ ଗୀତଟା ଗାଇଦଉନୁ।
ସୁରଜ ତା
ତା ଲାଞ୍ଜ ପୁରା କଣ୍ଟିନ୍ୟୁଅସ୍ ଚାଲିଛି, ଡିଫ୍ଲେକ୍ଟ କରୁଛି ପୁରା ସେ। ଯାଉ ପିଇସା ଦେଖା ହେଲେ।
ମତେ ଟିକେ ଦେଖା, ମୁଁ କହିବି। 15 ମିନିଟ୍ ରହିଛନ୍ତି ହେଲା, 15 ମିନିଟ୍ ପରେ ହେଇ
ଅଧଘଣ୍ଟା ରହିଲି, ମିଛ।
ଆସିବ ରାତି 11ଟା।
ଏ 15-20 ମିନିଟ୍।
ଅଧଘଣ୍ଟା ଆରି ଘରେ ସବୁଠୁ ବେଶୀ। ଗେଡୁଆ ସୁବିଧା ଆରି ଘରେ ବେଶୀ, ତମ ଘରେ 10 ମିନିଟ୍ ଆଗରେ ଅଛି।
ଚିନ୍ତା କର, ନ ଖାଇ ନ ପିଇ 10ଟାରେ ଯାଉଛନ୍ତି। ଏଇଟା ଦେଖ, ପୁରା ତରତର, ଏଇ ସବୁ କଥା ଆଉ।
ପିଇସା ତ ନଥିଲେ। ହଁ, ବ୍ଲଗ୍ କରୁଛି। ପିଇସା ନଥିଲେ, କାମରେ ଯାଇଥିଲେ। ଏବେ ସୁନାନୀ ଘରୁ ଆସିଗଲୁ। ଏବେ ଗାଈ ପାଖକୁ ଯାହାହେଲେ ଟିକେ ଯିବା। ମୋ ମୁଣ୍ଡଟା ବିନ୍ଧୁଛି, ଫିର୍ ବି ମୋତେ ମାନେ ଇଚ୍ଛା ହେଉଛି। ଏତେ ଦିନ ହେଲା ମୁଁ ଗାଈମାନଙ୍କୁ ଦେଖିନି ହେଲା, ବାବା ବି ଦେଖିନାହାନ୍ତି ଏତେ ଦିନ ହେଲା ମୋ ଗାଈମାନଙ୍କୁ। ତ ସେଇଥିପାଇଁ ଆମେ ଭାବୁଛୁ ଏବେ ରୁଟି ନେଇଯିବୁ। ଗଲାବେଳକୁ ଏବେ ରୁଟି ନେଇଯିବା। ରୁଟି ନେଇକି ଡାଇରେକ୍ଟ କାର୍ ରଖିଦେବା, କାହିଁକିନା କାର୍ ତ ନେଇକି ଗାଈମାନଙ୍କ ପାଖରେ ଯାଇ ହେବନି, ମେଞ୍ଚେ ଗାଈ ତ। କାର୍ ରଖିଦେଇକି ସ୍କୁଟିରେ ବାହାରିବା ଆଉ। ତ ଗାଇସ୍, ଏବେ ରୁଟି ନେଇ ଆସିଲୁ ହେଲା, ଦୁଇଟା ଜରି ଏଥିରେ ଗୋଟେ ଏଥିରେ ଅଛି, ଆଉ ଏଥିରେ ଅଛି ରୁଟି। ଚାଲ ଘରକୁ ଯାଇକି ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କରିଦେବା। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ସ୍କୁଟିରେ ବାହାରିବା ଆଉ। ସ୍କୁଟର ରଖିଦେଲ ସବୁ, ଆଉ ଏ ଭୋଗଟା ରଖିଦିଅ, ଡିକିରେ ରଖିଦିଅ ଭୋଗଟା। ହଁ, ପୁରୀ ଭୋଗ। ଏ ଗାଇସ୍, ଦେଖ ଆମ ଗାଈ। ଫୁସୁ ପାଇଁ ଭୋଗ ଆଣିଛି, ଭୋଗ ଖାଇବ ଫୁସୁ, ପୁରୀ ଭୋଗ। ଆଗେ ପୁରୀ ଭୋଗଟା ଦିଅ, ଦେଖିକି ଯେମିତି ତଳେ ପଡ଼ିବନି। ମା ମନା କରୁଛି, ପୁରୀ ଭୋଗ ତଳେ ପଡ଼ିବା ଭଲ ନୁହେଁ। ଡାଇରେକ୍ଟ ଦେଇଦିଅ ତା ପାଟିରେ। ଖାଇଲା ପୁରୀ ଭୋଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁସୁ, ଫୁସୁକୁ ଦିଅ। ପୁଣି ମାରୁତି କେଉଁଠି ଅଛି ଦେଖିବାକୁ ପଡ଼ିବ। ତ ସେଇଠି ଆଉ ଗୋଟେ ଗାଈ ଆସୁଛି, ତାକୁ ବି ଟିକେ ଭୋଗ ଦେଇଦେବ। ତା ସେ ଛୁଆ ଦେବ, ତା ପେଟ ପୁରା ବାହାରିଛି। କେତେ କଷ୍ଟରେ ସେ ଚାଲିକି ଆସୁଛି ଦେଖିଲ, କେତେ କଷ୍ଟରେ। ପୁରା ପେଟ ତାର ପେଟ ବହୁତ ବାହାରିଛି ମ, ଦେଖୁନ। ଜୟ ଗୋମାତା। କେତେ ପେଟ ବାହାରିଛି ଦେଖ ଏଇ ଗୋମାତାର। ମାରୁତି ଦେଖ, ମାରୁତି ଡାକ ଶୁଣିକି ଉଠିଗଲା। ଆ ଶିବାନୀ ସବୁ ଦେଖିକି ଆମକୁ ଉଠିଗଲେ ଭାଇରେ। ଦେଖ, ସବୁ ଉଠିଗଲେ। ଯାହାକୁ ଭାଇ, ଏଇଠି ଏତେ ଗାଈ ଶୋଇଥିଲେ, ପୁରା ଖାଲି ହେଇଗଲା ପଡ଼ିଆ ସବୁ। ଦେଖ, ଯାଇକି ବାବାଙ୍କ ପାଖରେ ଉଠିଲେଣି। ବାବା ହାତରେ ରୁଟି ଲୁଚେ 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 ସମସ୍ତଙ୍କୁ ଟିକେ ଟିକେ ଦେଉଛନ୍ତି, କାହିଁକିନା ଏକା ସାଙ୍ଗରେ ତ ଏତେ ଜଣଙ୍କୁ ସମ୍ଭାଳିବନି। ଆଉ ଜଣକ ତ ମୁଣ୍ଡିଆ ପକେଇଲା। ମୁଣ୍ଡ ଏ କାହ୍ନା, କାହ୍ନା, ଘରକୁ ଯିବୁ? ଆମ ଘରକୁ ଯିବୁ? ଆମ ଘରକୁ ଯିବୁ କାହ୍ନା? କାହ୍ନା ଲୋ, ଆମ ଘରକୁ ଯିବୁ? ଆଉ ଜଣେ କହୁଛି ମୋ ଫୋନ୍ ଖାଇଯିବ। ଏ କାହ୍ନା, ତୁ ଆମ ଲାଡ଼ଲି ପ୍ୟାରି ଗେଲି ଆମର। ବାବା କେମିତି ପକେଟରେ ରୁଟି ଲୁଚେଇ ଲୁଚେଇ ଦେଉଛନ୍ତି।
ଦେଖ, ବାବାଙ୍କ ପୁରା ଷ୍ଟାଇଲ୍ ଅଛି, ପକେଟରେ ଲୁଚିକି ନେଇଯିବେ, ଆକୁ ଖଣ୍ଡେ ଦେଇଦେବେ, ତାକୁ ଖଣ୍ଡେ ଦେଇଦେବେ, ଏଇଭଳିଆ କରିକି। କାହିଁକିନା ଏକା ସାଙ୍ଗରେ ଦେଲେ ଆପସରେ ଲଢ଼ା ଲଢ଼ି ହେବେ, କେହି ଖାଇପାରିବେନି। ତ ଗାଈ ଯେବେ ଆମର ଗାଈ କାମ ସରିଲା, ଗୋ ସେବା ସରିଲା, ଘରକୁ ଯାଉଛୁ। ଟାଇମ୍ କେତେ କହିଲ?
11ଟା 10 ହେଲାଣି।
11ଟା 10 ହେଲାଣି, ମାନେ ଭାବୁଛ। ଆଉ ମୋର ଯେଉଁ ମୁଣ୍ଡ ବିନ୍ଧୁଥିଲା, ବିଶ୍ୱାସ କର, ମୁଣ୍ଡ ବିନ୍ଧା ଛାଡ଼ିଗଲା। ସତରେ ମୁଣ୍ଡ ବିନ୍ଧା ଛାଡ଼ିଗଲା। ଗାଈ ପାଖରେ ନଟର ଫଟର ହେଇକି ମୋ ମୁଣ୍ଡ ବିନ୍ଧା କମିଗଲା। ତ ଚାଲ, ଏବେ ଘରକୁ ଯାଉଛି। ସେ ଆମର ଗାଈ କଥା ବି ବହୁତ ମନେ ପଡ଼ୁଥିଲା ପୁରୀରେ। ଆଉ ଆମେ ଭାବୁଛୁ, ଭାବ, ଆମକୁ ଯେମିତି ଗାଈ କଥା ମନେ ପଡ଼ୁଥିଲା, ତାଙ୍କୁ ବି ଆମ କଥା ମନେ ପଡ଼ୁନଥିବ ଗାଈମାନଙ୍କୁ?
ଆଉ ମନେ ପଡୁଥିଲା ଆଉ।
ଜୟ ଗୋମାତା।
ଜୟ ଗୋମାତା।
ଦେଖ, ରାତି 11ଟା ହେଲାଣି, ପୁରା ରୋଡ଼ ଖାଲି, କେହି ନାହାନ୍ତି। ଆମ ବାପ ପୁଅ ଘରକୁ ଯାଉଛୁ, କ'ଣ କରିବା ଆଉ? ଗାଇଜ, ଏବେ ଘରେ ଆସିକି ପହଞ୍ଚିଗଲି। ତ ଆଉ ବ୍ଲଗ୍ କରିବାର ପେସେନ୍ସ ନାହିଁ, ପୁରା ଥକି ହେଇଛି। ତ ଗାଇଜ, ଆପଣ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ ସବସ୍କ୍ରାଇବ୍ ତ ଯାହାହେଲେ ବି କରିବ, ଆଉ କମେଣ୍ଟରେ ଲେଖିବ ଜୟ ଗୋମାତା।